ତମେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋ ମା କେତେ ରାତିରୁ ଆସିଛି ଦେଖନ୍ତୁ। ବିଶ୍ୱଟା ମାନେ 23 ହେଲାଣି, ଆସି ରାତି 2ଟା 23ରେ ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ପାଖରେ।
ଶୁଣୁ ବାବୁ, କଥା କହୁଛ।
କାଟୁନ ବୋଲି ସେ ଏତେ ବଡ଼ ପାର୍ସଲଟି କିଏ ଦେଇଛନ୍ତି, ଆଗର ଓପନିଂ କରିବା, ତାପରେ ନା ବେବି ଗେସ୍ କର କିଏ ଦେଇଥିବେ ପାର୍ସଲଟା। ଲାଇଟ୍ ତ ମୋ ମୁହଁକୁ ପଡ଼ୁଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ସ୍ୱାଗତମ ଆଉ ଗୋଟେ ନୂଆ ଭିଡ଼ିଓ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ମା କ'ଣ ନେଇକି ଆଇଲାଣି ଆକ୍ଚୁଆଲି ମୋ ଘର ଗୋଟେ ଛୋଟିଆ ବଢ଼ିଆ ପାର୍ସଲଟା ଆସିଛି, ଆଉ ପାର୍ସଲ କ'ଣ ଅଛି ପରେ ଦେଖିବା। ତା ପୂର୍ବରୁ ଆମେ ଟିକେ ଯିବା ଆମ ଡୁଗୁ ବାବା କତିକି। ବାପା ମୋର କ'ଣ କରିଛନ୍ତି? ବାପା ଏଠି ଖେଳୁଛନ୍ତି। ମାମା ପାଖରେ ଖେଳୁଛ, ବାପା କତି ଆସିବନି?
ଗୋଟେ ପାଖରୁ ଉଠେଇଛି, ଆଉ ଶୁନାହିଁ।
ଦେଖ, ମୋ ବାପାଟା ବି ଖେଳୁ ଖେଳୁ କରୁଛନ୍ତି, ଦେଖ ଏଇ ତ।
2 ଦିନ ପୂର୍ବରୁ ଭ୍ୟାକ୍ସିନ୍ ନେଇଥିଲା ନା, 3.5 ମାସର।
ଆଚ୍ଛା।
ଦେହ ଭଲ ନାହିଁ।
ମୋ ପୁଅ ଭ୍ୟାକ୍ସିନ୍ ନେଇଥିଲା ତ, ଭ୍ୟାକ୍ସିନ୍ ହେଲା ପରେ ଆଜି ଟିକେ ଟିକେ ଭଲ ହେଇଛି, କାରଣ କାଲି ସେ ଟିକେ ଜ୍ୱର ଆଉ ଥଣ୍ଡା ଥିଲା ତ, ସେଥିପାଇଁ ଆଜି ମୋ ପୁଅ ଭ୍ୟାକ୍ସିନ୍ ପୁରା ଭ୍ୟାକ୍ସିନ୍ ମାନେ ପାଇଥିଲା ପୁରା, ଆଜି ଥଣ୍ଡା ମେଡ଼ିସିନ ଖାଇ ଜ୍ୱର ମେଡ଼ିସିନ ପୁରା ଚାଙ୍ଗା ଚାଙ୍ଗା। ବାବା बोलो, चांगा हो गया मैं पापा, आप करेंगे ब्लॉग।
ଚଲୋ।
ଆଚ୍ଛା, ପୁଅ ହାତ ଥଣ୍ଡା ଅଛି। ଆସ ଆସ, ତମ ପାଇଁ ପାର୍ସଲ ଆସି ଟୁକୁ ଖୋଲିବା, କ'ଣ ଆସି ଦେଖି ଆସ। ଚାଲନ୍ତୁ ଟିକେ ଫଟାଫଟ ପାର୍ସଲ ଓପନ୍ କରିବା। ମା ତାର ଓପନ୍ କରିପାରିଲାଣି, ଦେଖିବା କ'ଣ ଅଛି ପାର୍ସଲରେ। ଗାଇସ୍, ବର୍ତ୍ତମାନ ପାଇଁ ଆମ ଘରେ ପାର୍ସଲ ଓପନିଂ ହେଉଛି। ଆମ ଡୁଗୁ ବାବା ଏଠି ବସିଛନ୍ତି ଆଉ
ଲକ୍ ହେଇ ପଡ଼ିଛି, ଲାଗିଛି।
ବାବା, ବାପା।
ଲକ୍ ଲାଗିଛି, ଟାଣି ବାହାରିବ ଗୋଟେ।
ଏଇଟା ଓଲଟା ଖୋଲୁଛ ମା ଏଟା। ମା ପାର୍ସଲ ମୁଁ କହୁଛି ଜରିଟା ପୁରା କାଟ, ସେ ଜରିଟା କ'ଣ ତମେ ଶୋଇବ ନା ତାକୁ କାଟି କାଟୁନ ବୋଲି। ସେ ଏତେ ବଡ଼ ପାର୍ସଲଟି କିଏ ଦେଇଛନ୍ତି, ଆଗର ଓପନିଂ କରିବା, ତାପରେ ନା ବେବି ଗେସ୍ କର କିଏ ଦେଇଥିବେ ପାର୍ସଲଟା। ଏତେ ଏତେ ଲାଜ ସରମ।
ଏ ଡୁଗୁର ମାମୁଁ।
ତ ପୁଅର ମାମୁଁ ପଠେଇଛନ୍ତି ଏଇ ଜିନିଷଟା।
ଆଉ ଯେଉଁଟାକି ମୋ ମା ଓପନ୍ କରିପାରୁନାହାନ୍ତି, ବହୁତ କଷ୍ଟ, ଟାଇମ୍ ଲାଗିବ। ମୋତେ ଲାଗୁଛି ତାଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। କେଉଁ ପଟେ କ'ଣ ଖୋଲୁଛ ଦେଖିଆ। ଆରେ ସିଏ ପଠେଇଲେ ସିନା ପାର୍ସଲଟା, ଆଡ୍ରେସଟା ତମ ଏରିଆରେ ପାଇବେନି। ତ କହିଛନ୍ତି ଯାହା ବି କରିବ ସବୁ ମୋ ଆଡ୍ରେସ୍ ଦେବ ବୋଲି। ମୋ ଅଫିସ୍ ଆଡ୍ରେସ୍ ଆଇଲା, ମୁଁ ରିସିଭ୍ କରିଦେଲି। ହଁ, ଫଟାଫଟ ଖୋଲ। ଆରେ ମୋ କମ୍ପାନୀ ଅଫିସ୍ ଆଡ୍ରେସ୍ ଦେଉଛି, ଫଟାଫଟ ଜିନିଷ ଆସିବ। ସେଟା ଲ୍ୟାଣ୍ଡମାର୍କ ପରଫେକ୍ଟ ଅଛି ନା। କେତେ ବଡ଼ ପାର୍ସଲ।
ଦେଖ, ୱାଓ, ଡୁଗୁ ଏଇନା ଦେଖିକି ଖୁସି। ବାବା ଦେଖୁନ ତମେ।
ମଧୁର ଚିରା ହବ ବୋଧେ।
ମୁଁ କହିଲି ପୁଅର କିଛି ଥିବ। ଦେଖିଲା କ'ଣ ବାହାରିଲା ଏ ଭିତରୁ? ଅଣ୍ଡା। ଏଇନା ଡେଟଲ ଫେଟଲ କ'ଣ ଅଛି ଏଠି ଦେଖାଯାଉଛି। ଏଇ ଧଳା ବ୍ୟାଗର, ଧଳା ବ୍ୟାଗ କୋଉଟା? ସେଇଟା ତ ଖାଇବା ଜିନିଷ ଗୁଡ଼ା। ଏସବୁ ଜିନିଷ ଆମର ଆସିଛି, ବାଙ୍ଗାଲୋରରୁ ଅର୍ଡ଼ର ହେଇଛି, ତା ମାମୁଁ ପଠେଇଛନ୍ତି ଡୁଗୁର।
ଏ ସେଟା ବୁଇ ବୁଇ ଯାଇଛି ଲୋ।
ଯାଇଛି।
ନାଇଁ, ଏଇଟା ସିଲ୍ ଥିବ ନା, ହ୍ୟାଣ୍ଡ ୱାଶଟା ଏଇଟା, ଡେଟଲଟା। ସେଟା କ'ଣ ଅଛି ଦେଖି। ସେଇଟା ଆକ୍ଚୁଆଲି ସବୁ ଦେଖନ୍ତୁ, ଏଇଟା ହେଉଛି ଗୋଟେ କମ୍ପାନୀ ଅଛି ଯେଉଁଟାକି ନିନୁଜ ନ୍ୟାଚୁରାଲ ଲେଖା ହେଇଛି ସବୁ। ଏଥିରେ ବେସନ ଲଡ଼ୁ ଆଉ ଏସବୁ କ'ଣ ଲେଖା ହେଇଛି, ଗୁଣ୍ଡ ଲଡ଼ୁ ସବୁ ସବୁ ହାତ ତିଆରି। ମୁଁ ଭାବିଲି ପୁଅର ସବୁ ଆସିଥିବ ଯେଉଁ ମେଡ଼ିସିନ ଫେଡ଼ିସିନ, ତାର ସବୁ ଯେଉଁ କ୍ରିମ୍ ଫ୍ରିମ୍।
ମେଡିସିନ ବାପା ନେଇକି ଆସିବେ। କାଲି ପଠେଇନି ଆଉ ତାକୁ କେମିତି ଆସିବ?
ଓହୋ, ସେଠୁକୁ ତମ ପାଇଁ କିଛି ଆସିନି, ଖାଲି ଡେଟଲ ଆସିଛି, ଡେଟଲ ସହିତ ସାନିଟାଇଜର ଆସିଛି।
ଜେଜେ।
इधर देखो।
ସାନିଟାଇଜର।
ପାପା, इधर देखो। ତ ଠିକ୍ ସେ ଧର, ବସାଅନି ବେଶୀ, ସପୋର୍ଟ ଦିଏ ବସା ତାକୁ। ବାସ୍।
ତାର ହିଁ ଦରକାର sanitiser, Dettol, hand wash.
ओ my God, ये डोगू बाबा के लिए कितना सारा सामान आएगा।
ତା ହ୍ୱାଇଟ୍ ହଗିସ୍ ଆଗତୁରା ପଳେଇ ଆସିଥିଲା।
ଲାଇଟ୍ ତ ମୋ ମୁହଁକୁ ପଡ଼ୁଛି को पापा, मेरे को लाइट ठीक से नहीं दिखा रहा।
କମେଣ୍ଟ କରିଥିଲେ ସେ ଯୋଉ ହଗିସ୍ର ଲିଙ୍କ ପାଇଁ, ତ ଏଇଟା ଆମେ ଆଣିନ, ତ ସେଥିପାଇଁ ଲିଙ୍କଟା ସେୟାର କରିହେବ ନାହିଁ।
ଏଇଟା ଅଫଲାଇନ୍ ପ୍ରଡ଼କ୍ଟ କିଣା ହେଇଥିଲା ତ, ସେଥିପାଇଁ ଅଫଲାଇନ୍ ଲିଙ୍କ ହେଉଛି ଦେଇ ହେବନି।
ଏଟା କ'ଣ ଘଟ ଘଟ ହଉଛି?
ସେଇଟା ହେଉଛି ଥିବ କ'ଣ ତା ଭିତରେ ଅଛି, ଖୋଲି ଜଣା ପଡ଼ିବ। ଦେଖ, ମୋ ସାମ୍ନାରେ ଦେଖା, ମୁଁ କହିଦେବି। ସାମ୍ନାରେ ଦେଖ, ସାମ୍ନା ପଟ ଦେଖା। ଖାଇଛି ପିସ୍ତା ଫୁଡ୍ସ ହ୍ୱାଇଟ୍ ଚକୋଲେଟ୍ ବର୍ଗ, ପିସ୍ତା ବାଦାମର କ'ଣ ବନା ହେଇଛି ଜିନିଷଟା ଅଛି।
ଏଟା।
ସେଇଟା ସେମ୍ ସେଇଭଳିଆ କ'ଣ ଥିବ ଗୋଟେ। ଆଉ ସୋ ଗାଇସ୍, ବର୍ତ୍ତମାନ ଏତିକି ସାରା ଜିନିଷ ଆସିଥିଲା, ଆଉ ମୁଁ ଭାବିଲି ପୁଅ ପାଇଁ କିଛି ଆସିଥିବ। ପୁଅର ତ ତାର ଡେଟଲ୍ ଆସିଛି ଆଉ ସାନିଟାଇଜର ଆସିଛି। ମୋ ପୁଅର ବି ମନ ଦୁଃଖ ଦେଖନ୍ତୁ, ମୁହଁ ପୁରା ଫୁଲିଗଲା, କହିଲା ବାବା ମୋର କ'ଣ ପଠେଇଲେନି।
ଅଜା ଆର ମାସକୁ ଆଣିବେ।
ଲଡୁ ଲଡୁ।
ଏଇଟା ସବୁ ବେସନ ଲଡ଼ୁ, ଏଇଟା ମୁଁ ଭଲ ଲାଗେ, ବଟ୍ ସୁଗାର ଏଇଟା କମ୍ ଅଛି।
ଲଡୁ।
କ'ଣ ହେଲା ତମର? ମାମୁଁ ତମ ପାଇଁ କ'ଣ ପଠେଇଲେ? ତମେ ତ କିଛି ଖାଇଲନି। ଆମେ ତମ
ବାନ୍ତି କରିଦବ।
ନିଜେ ଆଙ୍ଗୁଳି ପୁରେଇକି ନିଜେ ହଉଛ କ'ଣ ପାଇଁ?
ନିଜେ ଆଙ୍ଗୁଳି ପୁରେଇକି ନିଜେ।
ଏକାଇ।
ମୋ ଛୋଟ ବାପା।
କଲାନି? ହୁଁ, ମିଠା ଚକୋଲେଟଟା।
ଦେଖ, ମୋ ଛୋଟ ବାପା ସବୁଠାରୁ ବୁଦ୍ଧିମାନ ହେଲା। ବାପା ଏଇନା ଦେଖିବେ, ପାପା ମୋର କ'ଣ ଭିଡ଼ିଓ ବନାଉଛନ୍ତି। କ'ଣ କରୁଛି ମୁଁ? ଦତ ଖାଇମି।
ଦେଖ, ଜିନିଷ ଠାରୁ ରେଟ୍ ପଡ଼ିଗଲା ଅଧିକା। 3000 ଟଙ୍କାର ଆଇଛି ଗୋଟେ ଜିନିଷ। ସେ ଜିନିଷ ଠାରୁ ରେଟ୍ ଠାରୁ ତା ପେମେଣ୍ଟ ହେଇଯାଇଛି ପୁଷ୍ଟା ଲେଖା 3000 ଟଙ୍କା।
क्यों डुगू, क्यों? तुम्हारे मामू के पास बहुत पैसा है क्या? इतना पैसा पेड करके भेज रहे तुम्हारे लिए। ମୋ ପୁଅକୁ ଦେଖ। ମୋ ପୁଅ, ମୋ ପୁଅ, ଏ ଡୁଗୁଲୁ, ଅମର ପୁଅ ଡୁଗୁ। ଛୋଟ ବାପା, ଛୋଟ ବାପା।
ଜେଜେମା ଏପଟ କାଶ ହେଇଗଲାଣି।
ପାଣିଟା ପିଉନ, କାଶ ଦଉଛି। ଏ ଚୁନୁ ପାପୁ।
ଟିକା ଟିକେରେ କିଛି ହୁଏନି।
ଏ ଲାଇଟ୍ ପଡ଼ା। ମୁଁ ପାପି, ମୁଁ ପୁଣ୍ୟ।
ମୁଁ କ'ଣ ତମ ଏମିତି ଯୋଉ କ'ଣ ଏଇଟା, କ୍ୟାମେରା ବାଲା?
ଜାଣିଛ, ଆଜି ଜଗନ୍ନାଥ ରଥରୁ ଓହ୍ଲେଇଥିବେନି, ବସ୍ତି ଏଇନା ବଡ ଦାଣ୍ଡ ଯିବା ଦେଖିବା ପାଇଁ।
ମୁଁ ତାଙ୍କ ଲାଇଟ୍ ଧରିମି, ତାଙ୍କ ଭିଡ଼ିଓ କରିବି।
ଯିବା। ଜଗାକୁ ଦେଖି ଆସେ। ଜଗା, ମୋ ଛୋଟ ଜଗା ଆସିଛି, ତମ ସାଙ୍ଗ।
ସାଙ୍ଗ ନା ବେଷ୍ଟ ଫ୍ରେଣ୍ଡ?
ଚାଲ।
ସେ ମୋ କତିକି ଆସିବ, ଅନେଇଛି।
ମାମା କତିକି ଯିବ। ଧର ଧର ଧର।
ଏଇ ଜେଜେମା କ'ଣ ଚକୋଲେଟ୍ ଟିକେ ଦେବେ?
ଏ 1 2 3 4, ଡିସୁ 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 ଡିସୁ, 1 2 3 4, ଡିସୁ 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 ଡିସୁ। ଆଜି ପାଠ ପଢିବ ନା? ପାଠ ଆଜି ପଢିନ ନା? ବହି କାହିଁ ଡୁଗୁର? ବହି ଆଣ, ପାଠ ପଢିବ ମୋ ବାପା।
ଏ ଦିଥର ପଢି ମୁତି ଦେଇକି ଆଉ ପଢିଲାନି।
ଲୋ, ପାଠ
ମା ପା ଦେଲେ, କହିଲେ ତାକୁ ପଢା।
ବାପା ଚୁଚୁ ଟିସ୍ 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 ଟୁନ୍ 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 ୟା ଟିସ୍ ଟିସ୍ ଟିସ୍। ମୋ ପୁଅକୁ ମୁଁ ବକ୍ସିଂ ଶିଖଉଛି। ମୋ ପୁଅ ସହ ଯୁଦ୍ଧ କରୁଛି, ତାକୁ ମାରିବ। ଡିସୁ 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 ଟିସ୍ ଟିସ୍ ଟିସ୍, 1 2 3, ଡିସୁ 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 ଡିସୁ। କାହାର ନଜର ନ ଲାଗୁ ମୋ ପୁଅର। ହଁ, କେହି ନଜର ଲଗେଇବନି ଡୁଗୁ ବାବାର, ଠିକ ଅଛି? ଆଚ୍ଛା मेरे लल्लू, ମୋ डुगू बाबा। बोलो गाइस, मैं पापा के गोद में बैठा हूँ। ବର୍ତ୍ତମାନ ପାଇଁ ବେବି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ କରିଛନ୍ତି ମୋ ପାଇଁ। ତାଙ୍କୁ ବହୁତ ଭୋକ ଲାଗିଛି ନା ମୋତେ ଭୋକ ଲାଗିଛି?
ତମ ପାଇଁ, ମୋ ପାଇଁ।
ଦେଖନ୍ତୁ ମୋ ପାଇଁ କ'ଣ କରୁଛନ୍ତି, ମ୍ୟାଗି କରୁଛନ୍ତି। ମ୍ୟାଗି, ମ୍ୟାଗି ନା ୟିପି?
ଇପି।
ସେ ବି ପୁଣି 5 ଟଙ୍କିଆ।
ପହରଦିନ କହିଥିଲି ରାତିରେ ଭୋକ ଲାଗୁଛି, ଦିଟା ଥିଲା, ମୋ ମନ ଥିଲା।
ମାନେ 5 ଟଙ୍କାର ୟିପି କରି ମୋତେ ତୁମ ପେଟ ପୁରିବ। ଏପଟେ ଆମର କ୍ଷୀର ଗରମ ହେଉଛି, ଏପଟେ ଦେଖନ୍ତୁ।
ଛାଡୁ ନାହିଁ, ମୁଁ କେତେ କଷ୍ଟ ଦେଇକି।
ମୁଁ ତୁମକୁ ଭଲ ପାଏ ବାବା, ଭଲ ପାଏ, ତମେ କାହିଁକି ବୁଝି ପାରୁନ?
କେଲୋ, ସେ ବସିକି ଶୁଣୁଛି ଗୀତ। ଟୁକୁ ଏଇଠି।
ମୁଁ ତୁମକୁ କେତେ ଭଲ ପାଏ।
ଏ ବାବା।
ତମରି ମନ ଜାନେ, ମୋ ମନ ଜାନେ।
ଝୁଲୁଛି, ଗୀତ ଗା ଶୁଣୁଛି।
କେତେ ଭଲ ପାଏ। ଆମେ ଦୁଇ ଜଣ ଯିବା ବୁଲି ବୁଲି କରିତେ ବାବା।
ହଁ।
ଆମେ ପଳେଇବା ପଇସା ନେଇକି ବୁଲି ବୁଲି କରିବା ବାବା।
ଖାଲି ଛାଟି ପିଟି, ଖାଲି ଛାଟି ପିଟି।
କେତେ ଖଇଚା ହଉଛ ବାବା।
ଦେଖ, ତା ମା ପାଖକୁ ଗଲେ ଯେମିତି ସାଙ୍ଗେ ଚୁପ୍ ହେଲା। ଜେଜେମା ପାଖରେ ରହୁଥିଲା, କାନ୍ଦୁଥିଲା।
ତାଲି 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 ତାଲି।
ଖାଲି ବୁଲୁ, ମତେ ବୁଲୁ ଟିକେ।
ଚୁମ୍ବକ ପୁରା ତମ ଚୁମ୍ବକ।
ଚୁମୁକ।
ଚୁମୁକ, ଚୁମୁକ।
ଚୁମୁକ।
ଚୁମ୍ବକ, ଚୁମ୍ବକ।
ଏ ଚୁମୁକ।
ହେଁ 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 ହେଁ, ପୁରା ସାଇଲେଣ୍ଟ ହେଇଗଲା ନା?
ଏଇ ଦେଖ, ଏଇ ଦେଖ, ଦେଖ।
ତୁମେ ଶୁଣିତା।
ସେ ହେଁ କହିଲା, ସେ ଖେଳୁଛି।
ତା ଭାଷା ସେଇଆ ପା। ହେଁ ହେଁ।
ହେଁ ହେଁ, ବାପାଟା ମତେ ଖେଳୁଛି। ସୁନା ବାବାଟା, ସୁନା ବାବାଟା।
ଆଉ ଜଣେ ମୋବାଇଲ ଦେଖୁଛି ବସିକି। ଇଏ ଖେଳୁଛି, ଆଉ ଜଣେ ମୋବାଇଲ ଦେଖୁଛି ବସିକି।
ସୋନୁ ବାବୁ, ସୋନୁ ବାବୁ, କଥା କହୁଛ ହେ?
ପାଟି ଫିଟିନି, ଏତେ କଥା କହୁଛି। ପାଟି ଫିଟିଲା ପରେ କେତେ କଥା ହବ?
ହେ, ଆଉ ତା ଭାଷାଟା ହେଲା ଇଆ।
ହଁ ବା।
ହେ ହେ ହେ, ତାମାନେ ଖାଇଛ, ତାମାନେ ଖାଇଛ।
ଆମ୍ବ ଖାଇଛ? ଆମ୍ବ ଖାଇବୁ କି ରେ?
କହିଦେ, ମାମା ଆମ୍ବ ଖାଇଛି, ମୁଁ ବି ଆମ୍ବ ଖାଇଛି।
ଆଜି ଗଗୁ ବି କରିଦେଇଛି।
ଚାଗ ବି ଖାଇ ଦେଇଛି, ଚାଗ କାଢି ବି ଦେଇଛି।
ଖେଳୁଛି ସେ, ଖେଳୁଛି।
ମୋର ହେଲା ଗୋଟେ ଖାସିୟତ, ମୁଁ ଆମ୍ବ ଖାଇନେ ତାକୁ ବାଥରୁମ୍ ହବ, ନହେଲେ ହବନି। ଆମ୍ବ ସିଜିନ ଗଲେ କଣ କରିବା?
ଖଟା ଖାଇ, ଖଟା ଖାଇ ଝାଡ଼ା ଫେରିବ।
ଆମ୍ବ ସିଜିନ ଗଲେ ଆମେ କଣ ଖାଇବା? ତମେ ଗଗୁ କେମିତି କରିବ?
କହିଦେ, ମାମା, ମୁଁ ଖଟା ଖାଇବି, ଖଟା।
ପୁଣି ନୂଆ ଟ୍ରିକ୍ ଖୋଜତେ ହବ, ତା ଦ୍ୱାରା ପୁଣି ବାଥରୁମ୍ କରିବ। ଝାଡ଼ା ଝାଡ଼ା କେମିତିକା ଆମ୍ବ ଖାଇକି।
ଆମ୍ବ ଖାଇକି।
ଆମ୍ବ ଖାଇକି। ଗୁନୁ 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 ଗୁନୁ।
ସାଙ୍ଗମାନେ, ମୋ ପୁଅ ପାଠ ପଢ଼ୁଛି ଦେଖନ୍ତୁ, ବହି ଧରିକି। ନିଜେ ଧରିବ, ନିଜେ ପଢ଼ିବ। ସେ ବହିରେ ସବୁ କ'ଣ ଲେଖା ହେଇଛି ଦେଖନ୍ତୁ ବହିରେ। କଣ୍ଡେଇ, କ୍ୟାଟ୍। ମା ତାକୁ ପାଠ ପଢ଼ଉଛନ୍ତି। ବସି କାର୍ଟୁନ ପଢ଼ୁଛି ମୋ ପୁଅ ଦେଖ।
କଣ୍ଢେଇ।
ମୋ ପୁଅ ବଡ଼ ହେଇଗଲାଣି ଭାଇ, ବହି ପଢ଼ୁଛି। Cat, C for cat, D for dog, A for apple, I for ice cream, E for elephant. ଦେଖନ୍ତୁ କେତେ ସୁନ୍ଦର ବହି। ମୋ ପୁଅର ସେପଟେ କେତେ ବହି ଅଛି ଦେଖନ୍ତୁ, ଦେଖୁନ କେତେ ବହି, ଦେଖନ୍ତୁ ସବୁ ବହି ଗୁଡ଼ାକ।
ମାଛ।
ଡେଲି ମୋ ପୁଅ କହୁଛନ୍ତି ପାଠ ପଢ଼ିବ ଏମିତି, ମୋ ମା ତାକୁ ପାଠ ପଢ଼େଇବ।
ମାଛ ଆଉ ଆସ୍।
ହର୍ସ।
ହର୍ସ ମାନେ ଘୋଡ଼ା।
ସବୁ ଶୁଣୁଛି, ସବୁ ପଢୁଛି।
ଘୋଡ଼ା।
ପୁଅଟା ମୋର ଚାଲାକ, ବାବାଟା ଚାଲାକ ହେଇଗଲାଣି। ପାଠ ପଢୁଛ? ହୁଁ, ଜେଜେମା ପାଠ ପଢୁଛନ୍ତି। ପାଠ ପଢିଦିଅ, ପଢିଦିଅ। ଦେଖ ବହି ବନିଅ। ଆଇସ୍କ୍ରିମ୍ ଜ ଅସ୍କଟ ଆୱାର୍ଡ କ'ଣ, ଅକ୍ସଫୋର୍ଡ ନା କ'ଣ ଆୱାର୍ଡ ମିଳେ ନା, ସେ ମୋ ପୁଅ ମିଳିବ ଅକ୍ସଫୋର୍ଡ ଆୱାର୍ଡ, ଅକ୍ସଫୋର୍ଡ ଆୱାର୍ଡ ମିଳିବ, ଆୱାର୍ଡ ମିଳିବ।
ଗୋଟେ।
ବୁଢ଼ୀ ନ କାଇଟ୍, ଲାୟନ।
ଲାୟନ।
ବାବା ଟିକେ ପଢିଦିଅ, ଲାୟନ, କାଇଟ୍। କଣ ତମେ ପାଠ ପଢି ପାରୁନ?
ଲାୟନ, କାଇଟ୍।
ଦେଖ, ଧରୁଛି ବହି ଦେଖ, ଇସ୍, ଇସ୍, ଇସ୍।
କାଇଟ୍।
ମୋ ପୁଅ ବଡ଼ ହେଲେ ସବୁ ଭିଡ଼ିଓ ଦେଖି। ଦେଖ ତମ ପୁଅ ପାଠ ପଢୁଛି ଦେଖ।
ମୋ ପୁଅ ହେଲା 3 ମନ୍ଥର ରନର ଅପ୍।
ସେଟା କ'ଣ?
ଏଇ ଯୋଉ ଜିତିଲେ କି ମୁକୁଟ ପିନ୍ଧେ, ପ୍ରାଇଜ୍ ପାଆନ୍ତି।
ମୋ ପୁଅ ଆୱାର୍ଡ଼ ପାଇଛି ଦେଖନ୍ତୁ, ପାଠ ପଢୁଛି, ଆୱାର୍ଡ଼ ପାଇଛି ତାକୁ। ଆମ ପୁଅ କାନ୍ଦୁଛି ଏପଟେ ଦେଖ, ମୋ ମା ତାର ରୁଟି ବନଉଛି। ରୁଟି ମୋ ମା ସୁନ୍ଦର ସୁନ୍ଦର ରୁଟି, ପୁରା ଫୁଲିକି ରହିବ, ପୁରା ପୁରା ହୋଟେଲ ଭଳିଆ ପୁରା ଆମ ମା ରୁଟି ବନଉଛି। ମୋ ମା ପୁରା ଶିଖିଛି, ଫାଇଭ୍ ଷ୍ଟାର ହୋଟେଲ ଯେମିତି ଖାଇବା ରୁଟି ସେମିତି ସବୁ ଶିଖିଛି। ସରିଗଲା ରୁଟି ପୁରା ସରିଗଲା। ସେପଟେ ପୁଅ କେତେ ଚିଲଉ ଦେଖୁନି। ଆମର ଦେଖନ୍ତୁ, ରୁଟି ଯେତେବେଳେ କରାହବ ପାଣିରେ ବୁଡ଼େଇ କରାହବ, କାହିଁକିନା ରୁଟି ନରମ ରହିବ। ରୁଟି କରିସାରିଲା ପରେ ପାଣିରେ ବୁଡ଼େଇ ଦେବେ, ସାଙ୍ଗେ ଉଠେଇବେ, ସାଙ୍ଗେ ପକେଇବେ, ରୁଟି ପୁରା ଭଲ ରହିବ। ଗାଇସ୍, ଆସିକି ରାତି କେତେବେଳେ ମୁଁ ଦେଖୁଛି ଆପଣଙ୍କୁ। ରଥ ଦେଖନ୍ତୁ କେତେ ସୁନ୍ଦର ଏଠି ଦେଖାଯାଉଛି। ପ୍ରଭୁ ଜଗନ୍ନାଥ ଆମର ଅଛନ୍ତି। ରାତି ଦେଖନ୍ତୁ, ରାତି ଗୋଟେ ହେଇଗଲାଣି। ରାତି 1 ବେଳେ ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି ସହ ସୁନ୍ଦର ରଥ କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଏଇଟା ହେଉଛି ଦେଖନ୍ତୁ କେଉଁଠି ମୁଁ ଅଛି, ଏସ୍ପ୍ଲାନେଡ୍ ମଲ୍ ଭୁବନେଶ୍ୱରରେ ଅଛି। ରାତି 1 ବେଳେ ଦେଖନ୍ତୁ ଜଗନ୍ନାଥଙ୍କର କି ସୁନ୍ଦର ମୂର୍ତ୍ତି। ଆଉ ତମେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋ ମା କେତେ ରାତିରେ ଆସିଛି ଦେଖନ୍ତୁ, ବିଶ୍ୱାସ କରିବେନି। ଯେଉଁଟାକି ଏସ୍ପ୍ଲାନେଡ୍ ପାଖରେ ଅଛି। ଏତେ ରାତିରେ କେହି ନାହାନ୍ତି, କେବଳ ଆମେ ମା ପୁଅ ଅଛୁ। ସୋ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ବଡ଼ ଦାଣ୍ଡ ସିନା ଆମେ ନ ଯାଇପାରୁ, କିନ୍ତୁ ପ୍ରଭୁ ସବୁ ଜାଗାରେ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ମହାପ୍ରଭୁ। ଓକେ, ତ ଘରକୁ ଯିବା ଗାଇସ୍, ଆଉ ରାତି ହେଲାଣି, ଘରେ ଯାଇ ପହଞ୍ଚେ। ମୋତେ ଯାଇ ଘରେ ପହଞ୍ଚିବା ଲାଗିଯିବ ପାଖାପାଖି 3ଟା ହେଇଯିବ। ଛିଡ଼ା।